ନମସ୍କାର, ମୋ ନାଁ ହେଉଛି ଟୁଲିଆ ମଣ୍ଡଳ, ଘର କାଶୀପୁର, ରାୟଗଡ଼ା ଜିଲ୍ଲା। ପ୍ରଫେସନରେ ଟିଭି, ଫ୍ରିଜ୍ ମେକାନିକ୍ କାମ କରୁଛି ମୁଁ। ଆଉ କିଛି ଏକ୍ସଟ୍ରା ପାର୍ଟ ଟାଇମ୍ ବିଜନେସ୍ ବି ଅଛି ମୋର, ଯେମିତି ଚୁଡ଼ି ଦୋକାନ ଅଛି, ବାହାଘର ଭିଡ଼ିଓ ସୁଟିଂ ଅଛି, ଟ୍ୟାକ୍ସିରେ ବି ଗାଡ଼ି ଲାଇନ୍ ବି ଡ୍ରାଇଭିଂ କାମ ବି କରେ, ଗାଡ଼ି ଫାଡ଼ି ବି ଭଡ଼ାରେ ଯାଉଛି। ଆଜିର ଥିମ୍ ବହୁତ ଭଲ ଥିମ୍। ସମସ୍ୟା ବହୁତ ଅଛି ଆମର ଅନଡିଭାଇଡ଼ କୋରାପୁଟ ଜିଲ୍ଲାରେ। ସବୁଠୁ ବଡ଼ ଜିନିଷ ହେଲା ଆମେ ଆମର ଭାଷାକୁ ଭଲ ପାଇବାର ଅଛି। ଭାଷାକୁ ନ ଭଲ ପାଇଲେ ଅନ୍ୟ ରାଜ୍ୟ ଆମର ଏଇ ଅନଡିଭାଇଡ଼ କୋରାପୁଟ ଜିଲ୍ଲାକୁ ପୁରା କବ୍ଜା କରି ରଖିଦେଇଛି। ସେ ନାଁ କହିବାଟା ଠିକ୍ ନାହିଁ। ଆମେ ଆମର କୋରାପୁଟିଆ ଦେଶିଆ ଭାଷାକୁ କେମିତି ବାହାରେ ପ୍ରମୋଟ୍ କରିପାରବା? ଆମେ ଯେମିତି ସମ୍ବଲପୁର ଡିଜାଇନରେ ସମ୍ବଲପୁର ଶାଢ଼ୀ ବାହାରୁଛି, ଟୁବାଲ ବାହାରୁଛି, ତାର ଗୋଟେ ପ୍ୟାଟର୍ନ ବାହାରୁଛି, ଘର ଆଗରେ ମଧ୍ୟ ଡିଜାଇନ୍ କରୁଛନ୍ତି। ଆମର କୋରାପୁଟ ଅନଡିଭାଇଡ଼ କୋରାପୁଟ ଜିଲ୍ଲାରେ ସେମିତି କିଛି ନାହିଁ ମୋର ଜାଣତରେ। ତାକୁ କେମିତି ପର୍ଯ୍ୟଟନ ବିଭାଗ ହେଉ କି ଆମର ଆଇକନିକ୍ ବି କରିପାରିବ, ସେମିତି କିଛି ନାହିଁ। ତାକୁ ଆମେ ପ୍ରମୋଟ୍ କରୁ। ଆମେ ପ୍ରତ୍ୟେକ ଗୋଟେ ପୋଷ୍ଟ କରୁଛୁ ଆମେ ଫେସବୁକ୍ରେ, ଆମେ ଆମର ଡିଜାଇନଟା ଚାରିଆଡ଼େ ଥିବ, ଆମେ ଗୋଟେ ଆମର କୋରାପୁଟିଆ ମହକ ଥିବ, ସେଇଟା ଗୋଟେ ବହୁତ ବଡ଼ ଜିନିଷ। ଆଉ ଆମର ଦେଶିଆ ଭାଷା କେମିତି ପ୍ରମୋଟ୍ ହେବ? ମୁଁ ଅନଡିଭାଇଡ଼ କୋରାପୁଟ ଜିଲ୍ଲାର ପ୍ରତ୍ୟେକ ଗାଁ ବୁଲିଛି ପ୍ରାୟ, ଆମେ ବହୁତ ଦେଖିଛି ମୁଇଁ। ଆମର ଦେଶିଆ ଭାଷାକୁ ଆସ୍ତେ ଆସ୍ତେ, ଆମେ ପିଲାବେଳେ ଯେଉଁ ଭାଷାରେ କଥା ହେଉଥିଲୁ ସେ ଭାଷା ଆଉ ଏବେ ନାହିଁ, ଏବେ ଆଉ ପ୍ରାୟ ଆସ୍ତେ ଆସ୍ତେ କଟି କଟି ଯାଉଛି। ତେଣୁ ଆମକୁ ଏବେଠୁ ହିଁ ଚିନ୍ତା କରିବାକୁ ପଡ଼ିବ ଆମକୁ ଯେ ଆମର ଭାଷା କେମିତି ଆଗକୁ ଯିବ। ଆମର ଘରେ ପିଲାବେଳେ ଆମେ ବାଡ଼ନୀ କହୁଥିଲୁ, ଆସ୍ତେ ଆସ୍ତେ ସେଇଟା ଛାଞ୍ଚୁଣି ହେଇଗଲାଣି। ଆମେ ଲିସୁଣୀକୁ ଗେରଙ୍ଗା କହୁଥିଲୁ, ଏବେ ଆସ୍ତେ ଆସ୍ତେ ଲିସୁଣୀ। ବୋଲେ ଆମର ଯେଉଁ ଭାଷାକୁ ଆମେ ଆସ୍ତେ ଆସ୍ତେ ସମସ୍ତେ ଛାଡ଼ି ଛାଡ଼ି ପଡ଼ିଲେଣି ସବୁ। ତେଣୁ ଏ ଆଇକନିକ୍ ମାଧ୍ୟମରେ ମୋର କହିବାକୁ ଚାହୁଁଛି, ଆମର ଭାଷା, ଆମର ସଂସ୍କୃତି କେମିତି ବଞ୍ଚିକି ରହିବ। ଦିଆଲି ପର୍ବ ଅଛି, ଦୀପାବଳି ଅଛି, ଦିଆଲ ପର୍ବ ଅଛି, ଆମେ ବହୁତ ପ୍ରକାରରେ ପାଳୁଛୁ। ଆମେ କିଏ କେଉଁ ଏରିଆରେ କ'ଣ ପାଳୁଛି, ତାକୁ ଆମେ କେମିତି ପ୍ରମୋଟ୍ କରିକି ଆମେ ବାହାରକୁ ଛାଡ଼ିବା। ଆଉ ସବୁଠୁ ବଡ଼ ସମସ୍ୟା ହେଲା ସ୍ୱାସ୍ଥ୍ୟ ସମସ୍ୟା ବି ଗୋଟେ ସମସ୍ୟା। ଆମର ଅନଡିଭାଇଡ଼ କୋରାପୁଟ ଜିଲ୍ଲାରେ ସେମିତି କିଛି ଅଲ୍ଟ୍ରାସାଉଣ୍ଡ ଖଣ୍ଡେ ନାହିଁ। ସେ ସପ୍ତାହକୁ ମାସକୁ ଗୋଟେ ଦିନ ଆସୁଥିବ, ସପ୍ତାହକୁ ଆସୁଥିବ, ସେ ଅନ୍ୟ ରାଜ୍ୟରୁ ଆସୁଥିବ, ସିଏ ପଇସା ନେଉଥିବ, ବହୁତ ହଇରାଣରେ ଲୋକ ହଇରାଣ ହେଉଛନ୍ତି। ମେଡ଼ିକାଲ କଲେଜ ହେଇଛି ସିନା, ସେ କଲେଜଟା ସେ କଲେଜ ଭଳିଆ ସେତେ ଫ୍ୟାସିଲିଟି ନାହିଁ। ଲୋକ ସବୁ ଭୁବନେଶ୍ୱର, ବିଶାଖାପାଟଣା, ବ୍ରହ୍ମପୁର, କଟକ, କିଏ ବୁର୍ଲା, ସବୁ ବାହାରକୁ ଏକା ଡିପେଣ୍ଡ ହେଉଛନ୍ତି। ଆମର କୋରାପୁଟ ଜିଲ୍ଲାରେ ସେମିତି କିଛି ପରିଲକ୍ଷିତ ହେଉନାହିଁ। ରାସ୍ତାଘାଟ ଟିକେ ଟିକେ ଆସ୍ତେ ଆସ୍ତେ ହେଲାଣି। ଆଉ ଆମର ରାୟଗଡ଼ା ଜିଲ୍ଲା କାଶୀପୁର କଥା କହିବି ମୁଇଁ, ସେଠି ଆଦିବାସୀମାନଙ୍କ ନାଁରେ ବହୁତ ପଇସା ଆସୁଛି। ବିଭିନ୍ନ ପଲିଟିକାଲ ଲୋକ ଅଛନ୍ତି, ମୁଁ କାହାର ନାଁ କହିବାଟା ଠିକ୍ ନାହିଁ। ସେ ପଇସା ଯେତିକି ଆସୁଛି ସେ ଅନୁସାରେ ତାଙ୍କ ଡେଭଲପମେଣ୍ଟ କିଛି ହେଉନାହିଁ। ବହୁତ ଦେଖିଛି ମୁଁ ବି 5 ବର୍ଷ କାଳ ଜର୍ଣ୍ଣାଲିଜମ କରିକି ସାମ୍ବାଦିକ କାମ କରିଛି। ମୋତେ ନିଜକୁ ଖରାପ ଲାଗିଲା ଯେ ପଜିଟିଭ୍ ଜିନିଷ କିଛି ନାହିଁ, ଯେତିକି ପଇସା ସବୁ ବାଟ ମରଣା ସବୁ ଗାଁ ଗାଁରେ ଯେତିକି ପଇସା ତ ଦୂରର କଥା, ସେ ଗାଁରେ କିଛି ବୋଲେ ଗୋଟେ 20% ବି ଡେଭଲପମେଣ୍ଟ ହେଉନାହିଁ ଆପଣ ଜିଲ୍ଲା ମାନଙ୍କୁ। ଆଉ ଯୁବକମାନଙ୍କୁ ବି ମୋର ଅନୁରୋଧ ଏ ଭିଡ଼ିଓ ମାଧ୍ୟମରେ, ଭାଇ ରାଜନୀତିଠୁ ଦୂରରେ ରହିକି କିନ୍ତୁ ନିଜ ଗାଁର କାମ, ଗୋଟେ ରାସ୍ତା ହେଲା କିନ୍ତୁ ରାସ୍ତା ଠିକ୍ସେ ହେବ, ଗୋଟେ ସ୍କୁଲ ହେଲା ଆମର ପିଲା ପଢ଼ିବେ, ସେ ସ୍କୁଲଟା କେମିତି ଭଲସେ ହେବ, ସେ କଣ୍ଟ୍ରାକ୍ଟରକୁ ଆପଣ ପ୍ରେସର ପକାନ୍ତୁ। କାହିଁକିନା ଆମର ଭବିଷ୍ୟତ ଆମେ ଦେଖିବା। ଆମେ ରାଜନୀତି ମ୍ୟାଟର ନାହିଁ ଲାଇଫରେ। ରାଜନୀତି ନଥିଲେ କ'ଣ ବଞ୍ଚିପାରିବ ନାହିଁ କି ଆମେ? ମୁଁ ତ କୌଣସି ଦଳକୁ ସମର୍ଥନ କରୁନାହିଁ, ହେଲେ ବି କ'ଣ ବଞ୍ଚୁନାହିଁ କି? ତେଣୁ ପ୍ରତ୍ୟେକ ଲୋକକୁ, ଏବେ ତ ନୂଆ ଜେନେରେସନ୍ ପଳାଇଲାଣି, ତମେ ତୁମର ଗାଁର ଯାହା ବି ହେବ ଗୋଟେ ପଜିଟିଭ୍ ଚିନ୍ତା କରି ଗାଁର ଡେଭଲପମେଣ୍ଟ କରନ୍ତୁ, ନିଶ୍ଚୟ ହେବ। ଆଉ ଆଇକନିକକୁ ମୋର ଲାଷ୍ଟ ଟାଇମ୍ ଗୋଟେ ଅନୁରୋଧ, ଆମର କୋରାପୁଟିଆ ପ୍ୟାଟର୍ନ ଗୋଟେ କରିଦିଅନ୍ତୁ, ବହୁତ ଖୁସି ଲାଗିବ।